5 ଦିନିଆ ଗସ୍ତରେ ଆଇଛନ୍ତି ମୋହନ ଭାଗବତ। ମୋହନ ଭାଗବତ ଆସିବା ପୂର୍ବରୁ ଏଠି ଛାତ୍ର କଂଗ୍ରେସ ତରଫରୁ, କଂଗ୍ରେସ ଦଳ ତରଫରୁ ତାଙ୍କୁ ଚେତାବନୀ ଦିଆଯାଇଥିଲା। ଆପଣ ଯେଉଁ ଷ୍ଟେଟମେଣ୍ଟ ରଖିଥିଲେ ଯେ ଭାରତ ବର୍ଷ ସ୍ୱାଧୀନତା ହେଲା ରାମ ମନ୍ଦିର ପ୍ରତିଷ୍ଠା ପରେ, ସେ ଷ୍ଟେଟମେଣ୍ଟକୁ ଆପଣ ୱିଡ୍ର କରନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ। ଏ ସବୁ ଜିନିଷକୁ ନେଇକି ମୋହନ ଭାଗବତଙ୍କୁ ପୂର୍ବ ସମୟମାନଙ୍କରେ ତାଙ୍କୁ ଚେତାବନୀ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମୋହନ ଭାଗବତ ଓଡ଼ିଶା ଆସିଲେ, ତାକୁ କଳା ପତାକା ପ୍ରଦର୍ଶନ କରାଗଲା। କଳା ପତାକା ପ୍ରଦର୍ଶନ କରିବା ଭାରତବର୍ଷର ପ୍ରଥମ ଘଟଣା ନୁହେଁ। ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଇଏ ହେଉଛି ପ୍ରଥମ ଘଟଣା ଯେ କଳା ପତାକା ପ୍ରଦର୍ଶନ କରିବା ଭାରତୀୟ ଜନତା ପାର୍ଟି ହିସାବରେ। କିନ୍ତୁ କଳା ପତାକା ପ୍ରଦର୍ଶନ କରିବା 50 ବର୍ଷ, 70 ବର୍ଷ ଭାରତବର୍ଷରେ ଅଛି ଏବଂ ଇଏ ରହିବ। Right to speech and right to expression ଆମେ ଏକ୍ସପୋଜ କରୁଛୁ ଯେ କୌଣସି ସାମ୍ବିଧାନିକ ବ୍ୟବସ୍ଥାରେ ଆମେ ଆମ ମୁହଁ ଖୋଲିପାରିବୁ। କଳା ପତାକା ପ୍ରଦର୍ଶନ କରିବା right to speech and right to expression Article 19 ଏରେ ଅଛି। ଆକୁ ଭଲ ଭାବେ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାର ଯେ ମୁଖ୍ୟ, ଯେ ଗୃହମନ୍ତ୍ରୀ ଅଛନ୍ତି, ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଜାଣି ରଖିବା ଦରକାର। ତା ପରବର୍ତ୍ତୀ ସମୟରେ ସେ କ'ଣ କଲେ ନା ଆମ ସଭାପତିଙ୍କୁ ଗିରଫ କରିଛନ୍ତି। ଆମକୁ ଚେତାବନୀ ଦେବା ପାଇଁ ଆସିଛୁ ଯେ ମୋହନ ମାଝୀ, ଯାହାଙ୍କର ବ୍ୟାକଗ୍ରାଉଣ୍ଡ ହେଉଛି, ଯେତେବେଳେ ଯେଉଁ ରାଜ୍ୟକୁ ଯାଇଛନ୍ତି ମୋହନ ଭାଗବତ, ସେ ଜାଗାରେ ମୋହନ ଭାଗବତ ଏଠି କେବଳ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ତାଙ୍କର ବକ୍ତବ୍ୟ ଥିବ, ଏଠି ବିଦ୍ରୋହ ତିଆରି କରିବା ପାଇଁ ତାଙ୍କ ବକ୍ତବ୍ୟ ଥିବ, ଏଠି ହିଂସା ତିଆରି କରିବା ପାଇଁ ତାଙ୍କ ବକ୍ତବ୍ୟ ଥିବ। ସେଭଳି ବ୍ୟକ୍ତିକୁ ଆମେ ଘୃଣା କରୁ। ଓଡ଼ିଶା ମାଟି ଜଗନ୍ନାଥଙ୍କ ମାଟି, ସେ ଜଗନ୍ନାଥଙ୍କ ମାଟିରେ ଅଗଣତାନ୍ତ୍ରିକ ବ୍ୟବସ୍ଥା ଚାଲିପାରିବ ନାହିଁ। ସେ ଜଗନ୍ନାଥଙ୍କ ମାଟିରେ ହିଂସା ଚାଲିପାରିବ ନାହିଁ। ସେ ଜଗନ୍ନାଥଙ୍କ ମାଟିରେ ହିଂସା, ଦ୍ୱେଷ ଏସବୁ ଜିନିଷ ଚାଲିପାରିବ ନାହିଁ। ଶୁଣନ୍ତୁ, ନହେଲେ ଆମେ ତାଙ୍କୁ ଚେତାବନୀ ଦେଇଛୁ, ଆପଣ 48 ଘଣ୍ଟା ଭିତରେ, ଆସନ୍ତାକାଲି ସଣ୍ଡେ ଅଛି, ସଟରଡେ ସଣ୍ଡେ ଭିତରେ ଆପଣ ତାକୁ କାମ ସାରନ୍ତୁ। ଯଦି ନ କରିପାରିବେ, ତାପରେ ପ୍ରତିଟି ଜିଲ୍ଲା ୱାଇଜ୍ ଆମର ଏସ୍ପି ଅଫିସ୍ ଘେରାଉ କରାଯିବ। ଏବଂ କହି ରଖିବା ପାଇଁ ଚାହୁଁ, ମୋହନ ମାଝୀକୁ ଥରେ ନୁହେଁ, ବାର ବାର ଆକ୍ରମଣ କରାଯିବ। ମୋହନ ମାଝୀ ଏବଂ ମୋହନ ଭାଗବତକୁ ମଧ୍ୟ। ମୋହନ ମାଝୀ, ମୋହନ ଭାଗବତକୁ କଳା ପତାକା ଦେଖିବା, ଅଣ୍ଡା ମାରିବାରେ କଂଗ୍ରେସ ଦଳ କେତେବେଳେ ପଛଘୁଞ୍ଚା କରିବ ନାହିଁ। ଏବଂ ଏମାନେ ସତର୍କ ହେଇଯିବା ଦରକାର ଯେ କଳା ପତାକା, ଅଣ୍ଡା ରାସ୍ତାକୁ ବାହାରିଲେ ମାଡ଼ ହେବ। ସେଥିପାଇଁ ଏମାନେ ସଚେତନ ହେବା ଆବଶ୍ୟକତା ରହିଛି। ସୋନିଆ ଗାନ୍ଧୀକୁ ଅପମାନସୂଚକ ମନ୍ତବ୍ୟ କିଏ ଦେଇଛି, କ'ଣ ହେଇଛି, ଏ ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ କହିଲେଣି ଯେ ସିଏ ଆମ୍ବେଦକର, ବାବା ସାହେବ ଆମ୍ବେଦକର ଯିଏ ସମ୍ବିଧାନର ପ୍ରଣେତା, ତାଙ୍କୁ ଇଏ କହିବେ ଫ୍ୟାସନ୍। କ'ଣ ହେଲା କି ଭାରତ ବର୍ଷରେ ତମେ ଭାରତ ବର୍ଷର ସମ୍ବିଧାନର ପ୍ରଣେତାକୁ କହିବ ଫ୍ୟାସନ୍? ଏସବୁ ଜିନିଷ ଚଳିବନି। ପ୍ରଥମେ ଦେଶର ଗୃହମନ୍ତ୍ରୀ ଅମିତ ଶାହ, ଯିଏ ପୂର୍ବରୁ ତଡ଼ି ପାରିଥିଲେ, ଯିଏ ତଡ଼ି ପାରିଥିଲେ ସିଏ ଆଜି Z+ ସିକ୍ୟୁରିଟିରେ ବୁଲୁଛନ୍ତି। ଯିଏ ତଡ଼ି ପାରିଥିଲେ, ଯିଏ କ୍ରିମିନାଲ ଥିଲେ, ସେ ମୋହନ ଭାଗବତ ଆଜି Z+ ସିକ୍ୟୁରିଟିରେ ବୁଲୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ସରକାର ବଦଳିବ, ସତ୍ତା ବଦଳିବ, ସେ ଜାଣି ରଖିବା ଦରକାର। ୟାର ରେଜଲ୍ଟ କ'ଣ ହେବ ଏ ବାବଦରେ ସମସ୍ତେ ଜାଣି ରଖିବା ଦରକାର। ଉଦିତ ପ୍ରଧାନଙ୍କୁ ଗିରଫ କରିବାର କାରଣ, ପୋଲିସ କେବଳ ନିଜର ପରଫର୍ମାନ୍ସ ପ୍ରୁଭ୍ କରୁଛି ଯେ ମୁଁ ନୂଆ ଗଭର୍ଣ୍ଣମେଣ୍ଟ ପାଖରେ ଭଲ ହେବୁ। କିନ୍ତୁ ଆପଣ ଦେଖିବେ, କୌଣସି କାରଣ ନାହିଁ, ଆପଣଙ୍କର କୌଣସି ସେ ଅଧିକାର ନାହିଁ। ଗୋଟେ ଷ୍ଟୁଡେଣ୍ଟ ଲିଡର କ'ଣ ତାର ଆର୍ଟିକଲ 99 କଥା କହିପାରିବ ନାହିଁ? ଗୋଟେ student leader right to speech, right to expression କରିପାରିବ ନାହିଁ? ତାର ସେତିକି ଫ୍ରିଡ଼ମ୍ ନାହିଁ? ଏସବୁ ଜିନିଷ ଭାରତୀୟ ଜନତା ପାର୍ଟି ସରକାର ହେଲା ପରେ ତିଆରି ହେଇଛି। ଏସବୁ ଜିନିଷକୁ 4.5 କୋଟି ଓଡ଼ିଆ ବରଦାସ୍ତ କରିବେ ନାହିଁ।
ଛାତ୍ରମାନେ କିଛି ନ ପ୍ରଚାର କରନ୍ତୁ, ଏ ସରକାର ବିରୁଦ୍ଧରେ କିଏ ନ ବାହାରନ୍ତୁ, ଏ ସରକାରକୁ କିଛି ନ କୁହନ୍ତୁ। ମୁଁ ତ କହିବାକୁ ଚାହୁଁଛି, ଯଦି ଆମେ ପ୍ରୋଟେଷ୍ଟ କରିପାରିବୁନି, ପ୍ରୋଟେଷ୍ଟ କଲେ ଜେଲ୍ ଯିବୁ, ତାହେଲେ ବନ୍ଦ କରିଦିଅନ୍ତୁ ଏ ଧାରଣା, ବନ୍ଦ କରିଦିଅନ୍ତୁ ଏ ଯାତ୍ରାପାଲା କରିବା ଏଇଠି। ସେ 4 ବର୍ଷ 5 ବର୍ଷର ହିଟଲରୀ ଶାସନ କରନ୍ତୁ, 5 ବର୍ଷ ପରେ ଦେଖାହେବା। ଯଦି ଜଣେ ମୂର୍ଖ ପ୍ରଧାନମନ୍ତ୍ରୀ ଯେ ସାର୍ଟିଫିକେଟ୍ ଦେଇପାରିଲେନି, ଆଉ ଜଣେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଇଂଲିଶ ଜ୍ଞାନ ନାହିଁ। ଆପଣ ବୋଧେ ଜାଣିନାହାନ୍ତି, ପୁଅର ଶବ୍ଦର ମାନେ ଗରିବ ନୁହେଁ। ଇଂଲିଶ ୱାର୍ଡ଼ରେ କୁହାଯାଏ ହାୟ ବିଚରା, ଏମିତି ବି କୁହାଯାଇପାରେ। ଯଦି ଆପଣ ଦେଖିବେ ଗ୍ରାମାଟିକାଲକୁ, ସେ ସେଇ ୱେରେ ସୋନିଆ ଗାନ୍ଧୀ କହିନାହାନ୍ତି। ଯେଉଁଠି ଆପଣ ପାର୍ଲାମେଣ୍ଟ ଉଦ୍ଘାଟନରେ ରାଷ୍ଟ୍ରପତିଙ୍କୁ ଡାକିଲେ ନାହିଁ, ବସେଇଲେ ନାହିଁ, ଯେଉଁଠି ଆପଣ ନିଜେ ବସୁଛନ୍ତି, ରାଷ୍ଟ୍ରପତି ଠିଆ ହେଉଛନ୍ତି, ସେ ଜାଗାରେ ଆପଣ ରାଷ୍ଟ୍ରପତିଙ୍କୁ ସମ୍ମାନ ଦେଉଛନ୍ତି, ଏକୁ କ'ଣ କୁହାଯାଇପାରେ? ନିଜେ ନିଜକୁ ବଞ୍ଚାଇବା ପାଇଁ ନିଜେ ନାଟକ କରୁଛନ୍ତି। ମୋହନ ଭାଗବତ କିଏ ପ୍ରଥମେ କହୁନାହାନ୍ତି, ସେ କିଏ, ସେ କେଉଁ ପଦବୀରେ ଅଛନ୍ତି, ସେ କେଉଁ ସମ୍ବିଧାନ ପଦବୀରେ ଅଛନ୍ତି? ତାଙ୍କୁ ବିରୋଧ କଲା ମାନେ ଏ ବିଜେପି ଆରଏସ୍ଏସ୍ ନିଜର ମିଳିଭଗତ, ସେମାନେ ଓଡ଼ିଶାକୁ ଟାର୍ଗେଟ କରୁଛନ୍ତି। ହିନ୍ଦୁତ୍ୱର ଯେଉଁ ଯାତ୍ରା କରୁଛନ୍ତି, ସେଇପାଇଁ ଜାଣି ଶୁଣିକି ସେ ଗୋଟେ ନାଟକବାଜି କରୁଛନ୍ତି। ଏ ନାଟକବାଜି ବିରୁଦ୍ଧରେ ଯିଏ ବାହାରିବ ତାକୁ ଗିରଫ କରିବେ। ଏ ଗଣତାନ୍ତ୍ରିକ ଭାବରେ ସେ ବିରୋଧ କରୁଛନ୍ତି। କଳା ପତାକା ଦେଖିବା ଭୁଲ, ପୋଲିସ ବାଡ଼େଇଛି ତାଙ୍କୁ। ପୋଲିସର ତମ ଯଦି ତମ କାର୍କେଟକୁ ପଶିଗଲେ ତମ ଇଣ୍ଟେଲିଜେନ୍ସ ଫେଲୁଅର, ତମେ ନିଜେ ମାନିବା ଦରକାର। ଆମ ପିଲାଙ୍କୁ ଆରେଷ୍ଟ କଲେ କ'ଣ ହବ? 17 ବର୍ଷର ପିଲା ଅଛନ୍ତି, ନିଃସର୍ତ୍ତ ତାଙ୍କୁ ଜାମିନ ଦିଆଯାଉ। ଏ ଅଗଣତାନ୍ତ୍ରିକ ପ୍ରକାର ଆପଣ କରିପାରିବେନି। ଜାଣି ଶୁଣିକି ସେ ମିଛ ଦଫା ଗୁଡ଼ିକ କରୁଛନ୍ତି, ଯେମିତି ଛାତ୍ର କଂଗ୍ରେସ ପିଲାମାନେ ନ ବାହାରନ୍ତୁ, ଛାତ୍ର କଂଗ୍ରେସ ସପ୍ରେସ୍ କରିଦିଆଯାଉ, ସେ ଭାବୁଛନ୍ତି। କାରଣ ହେବନି। ଏବେ ନିଆଁ ଲାଗିଛି, ଏ ନିଆଁ ରାଜ୍ୟବ୍ୟାପୀ ବ୍ୟାପିବ।